ସିବିଆଇ ଜାଲରେ AG office auditor. Medical bill pass କରିଦେବାକୁ କହି ଲାଞ୍ଚ ନେଉଥିବା ବେଳେ ଧରିଲା ସିବିଆଇ। 65,000 ଟଙ୍କାର ମେଡିକାଲ ବିଲ୍ ପାସ୍ କରାଇବାକୁ ନେଉଥିଲେ 6500 ଟଙ୍କା ଲାଞ୍ଚ। ଭୁବନେଶ୍ୱର ଆରଟିଓ ଅଫିସ ନିକଟରେ ଲାଞ୍ଚ ନେବା ବେଳେ ଟ୍ରାପ୍ କରି ଧରିଛି ସିବିଆଇ। ସିବିଆଇ ଜାଲରେ AG officer auditor. Medical bill pass କରାଇଦେବାକୁ କହି ଲାଞ୍ଚ ନେଉଥିବା ବେଳେ ସିବିଆଇ ଧରିଛି। 65,000 ଟଙ୍କାର ମେଡିକାଲ ବିଲ୍କୁ ପାସ୍ କରାଇ ନେବାକୁ ସେ ଲାଞ୍ଚ ନେଉଥିଲେ, 6500 ଟଙ୍କାର ଲାଞ୍ଚ ନେଉଥିଲେ ଏବଂ ଭୁବନେଶ୍ୱର ଆରଟିଓ ଅଫିସ ନିକଟରେ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଟ୍ରାପ୍ କରି ସିବିଆଇ ଧରିଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଭୁବନେଶ୍ୱର ଆରଟିଓ ଅଫିସ ନିକଟରେ ସିବିଆଇ ଧରିଛି ଏବଂ ଏଜି ଅଫିସର ଅଡିଟର ଫସିଛନ୍ତି ସିବିଆଇ ଜାଲରେ, ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ସିବିଆଇ ଜାଲରେ ଫସିଛନ୍ତି ଏଜି ଅଫିସର ଅଡିଟର, ଜଣଙ୍କ କର୍ମଚାରୀଙ୍କ ଠାରୁ 65,000 ଟଙ୍କାର ମେଡିକାଲ ବିଲ୍ କ୍ଲିୟର କରିବା ପାଇଁ ଲାଞ୍ଚ ନେଉଥିଲେ। ସେଥିପାଇଁ 10% ଅର୍ଥାତ୍ 6500 ଟଙ୍କା ଲାଞ୍ଚ ନେଉଥିଲେ ଓ ତାଙ୍କୁ ସିବିଆଇ ଟ୍ରାପ୍ କରି ତାଙ୍କୁ ଧରିଛି। ଆଉ ଯୋଉଭଳି ଭାବରେ ସିବିଆଇ ପକ୍ଷରୁ ଏ ନେଇକରି ତାଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ରହିଛି। ସେ କମ୍ପ୍ଲେନେଣ୍ଟ ଯିଏ ଥିଲେ, କମ୍ପ୍ଲେନେଣ୍ଟ ସିବିଆଇ କୁ ଏ ନେଇକରି ଅବଗତ କରାଇ ସିବିଆଇ ଟ୍ରାପ୍ କରି ରଖିଥିଲା ତାଙ୍କୁ। ଯେତେବେଳେ ନେଉଥିଲେ, ସେଇ ସମୟରେ ହିଁ ତାଙ୍କୁ ଟ୍ରାପ୍ କେସରେ ତାଙ୍କୁ ଗିରଫ କରିଛି। ସୁନିତା।
ଓକେ, ବହୁତ ବହୁତ ଧନ୍ୟବାଦ ହେମନ୍ତ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ।